ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେବ ମ୍ୟାଙ୍ଗୋ ଜୁସ୍। ଅବିକା କ୍ଷୀର ନେଇଯାଉଛି। ଏପଟେ ଆମର ସାନ ଭାଇ କରିବା ମ୍ୟାଙ୍ଗୋ ଜୁସ୍। ନେ ଧ, କ୍ଷୀର ନେଇ ଆସିଲି। ଅବିକା ମ୍ୟାଙ୍ଗୋ ଛଡ଼ା ହେଉଛି। ମ୍ୟାଙ୍ଗୋ ଛଡ଼େଇବ ୟା ଗ୍ରାଇଣ୍ଡିଙ୍ଗ ହେବ, ତାକୁ ମେଲ୍ଟ ହେବ। ଆଉ ମେଲ୍ଟ ହେଇସାରିଲା ପରେ ଚିନି ଫିନି ପଡ଼ି ଆମେ ଅବିକା ପିଇଦେବା।
ଏଇ ଆଉ ଗୋଟେ।
ଏଟା କ'ଣ ପଡ଼ୁଛି?
କ୍ରିମ୍।
କୋଉ କ୍ରିମ୍ ବେ?
ଅମୁଲ।
ଅମୁଲ କ୍ରିମ୍ ପଡ଼ିଲା। ଅବିକା କିଛି ଫ୍ଲେଭର୍ ତା ଦେହରେ ପକେଇଲା। ଅବିକା କ୍ଷୀରରେ ଜଗରେ ମିଶିଯିବ। ଅବିକା ମିଶି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାକୁ ବି ଭଲ ଭାବରେ ଫେଣ୍ଟି ଦେଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳକୁ ବି ସୁବିଧା ହେବ।
ଏମିତି ପିଇଦିଅ ଏମିତି ପିଇଦିଅ।
ନହେଲେ ପୁଣି ଜାମ୍ ହେଇଯିବ, ପୁଣି ଅସୁବିଧା।
ତ କାହିଁ କରିବା କିଛି।
ଗ୍ରାଇଣ୍ଡିଙ୍ଗ ନ କରୁଣୁ ଆଗ ଚାଖି ଦେ। ଟେଷ୍ଟ କରିସାରିଲେଣି ଆଗୁଆ ଆଗୁଆ, କ'ଣ କହିବ। ଆମେ ତ ତିନି ଜଣ ଅଛୁ, ଘରେ କିଏ ନାହାନ୍ତି, ସେଥିପାଇଁ ଟିକେ ସୁବିଧା ହେଲା। ଜୁସ୍ ଫୁସ୍ କରି ଟିକେ ଆଜି ଯାତ୍ରା କରିଦେବା। ଆଉ ଗ୍ରାଇଣ୍ଡର କଢ଼ା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଦେଖିକି ତଳକୁ କାଢ଼, ନହେଲେ ପୁଣି ଗଳି ଗାଳି ପଡ଼ିବ, ପୁରା ବେକାର ହେଇଯିବ। ଗ୍ରାଇଣ୍ଡର ମୁହଁ ଠିକ୍ ସେ ଦେଇନି, ବୋହିଗଲା, ପୁରା ବେକାର। ମନା କରୁଛି ଦେଖିକି କର ଗ୍ରାଇଣ୍ଡିଙ୍ଗ।
ଲିକ୍ କେମିତି କରିଗଲା?
ନଷ୍ଟ, ଅଧା ନଷ୍ଟ ହେଇଗଲା।
ହଁ, ଏତେ କେମିତି ବାହାରିଲା?
କେତେ ବାହାରିଲା?
ହଁ, କେତେ ବାହାରିଛି?
ଓ, ତାହେଲେ ଏଇ ସାଇଡ୍ ଢିଲା ଥିବ।
ସେଇ ସାଇଡ୍ କଥା ହିଁ କହୁଛି।
ହେଇଗଲା, ହେଇଗଲା।
ଏବେ ଜୁସ୍ ପୁରା ରେଡ଼ି ହେଇଗଲା। ଆଉ କିଛି ଦରକାର ନାହିଁ, ଖାଲି ପିଆ ହବ।
ପ୍ରବଳ ବହରିଲାଣି?
ଗ୍ଲାସ୍ ଆସିବ, ପିଆ ହବ।
ଥଣ୍ଡା ପାଣି ଟିକେ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ କରୁନି ତାକୁ, ସେମିତି ଖାଲି ପାଣି।
ଚିନି ପକେଇନୁ?
ତା ଦେହରେ ପକେଇ ଗୋଳେଇ ଦେ।
ତ କାମ ସବୁ।
ନାଇଁ ରେ, ଗ୍ରାଇଣ୍ଡିଙ୍ଗ କରିବି ଭଲ।
ମନା କରୁଛୁ ଗ୍ରାଇଣ୍ଡିଙ୍ଗ କର ନା ଚିନି ପକେଇ, କ'ଣ ଅବସ୍ଥା ହେଲା? ଫୁଲ୍ ହେଇଗଲା, ବେକାର ହେଇଗଲା ପୁରା, ଅବସ୍ଥା ଖରାପ ଭାଇ, ପୁରା ବେକାର ହେଇଗଲା, ଗ୍ରାଇଣ୍ଡିଙ୍ଗ ନଷ୍ଟ ହେଇଗଲା ସବୁ। ଅବିକା ଧୋଇ ଦେଇ ଯା। ମନା କରୁଛି ଯା ପୋଛିବୁ, ଅବିକା ଘର ପୋଛିବୁ ଯା, ସବୁ ହେଇଯାଇଛି। ମୋ ପ୍ୟାଣ୍ଟ ସାରା ବି ହେଇଯାଇଛି, ବେଳା ଭଲ ମୋ ଦେହ ସାରା ହେଇନି, ପ୍ୟାଣ୍ଟ ସାରା ହେଇଯାଇଛି। ସେଗୁଡ଼ା ଭଲ କି ପୋଛ, ନହେଲେ ଅଠା ଅଠା ଲାଗିବ, ଅସନା ଲାଗିବ। ତାକୁ ପୁଣି ନେଇକି ଧୋଇ ଦଉ।
ଏଥର ଆଉ କରିବିନି, ଏଥର ଅଳ୍ପ ଅଳ୍ପ କରିବି।
ସେଇ ଯୋଉ ଯାହା ହେଇଛି ସେଗୁଡ଼ା ଗୋଟେ ଗୋଟେ କାଢ଼ିଦେ।
ସିଏ ଖାଲି ସାଇଡ୍ ଗୁରା ହେଇଛି, କିଛି ହେଇନି ତା ଦେହରେ, ପଡ଼ିନି କିଛି।
ଭଜା ତରକାରୀ ନଷ୍ଟ, ତାକୁ ପୋଛା ପୋଛି ନ କଲେ ପୁଣି ଆହୁରି ହଇରାଣ, ଖାଇ ହେବନି। ଯେଉଁଗୁଡ଼ା ହେଇଛି ନହେଲେ କାଢ଼ିଦେ ଦେଖିକି। ତାକୁ ପୋଛନା ମ, ସେ ବୋତଲ ଫୋତଲ ଆଣି ଘରିଆ ନେଇକିନି ଧୋଇଦେବା।
ଫାଇନାଲି ଆମର ଜୁସ୍ ଖିଆ ପାସ୍ ହେଇଗଲା।
ଆଉ ଶୁଖିଲା ପୋଛା, ତାପରେ ଓଦା କପଡ଼ା ମାରିକି ଦୁଇଥର ଖଣ୍ଡେ ପୋଛି ଦେବୁ, ଛାଡ଼ିଯିବ। ଜୁସ୍ରେ କାହାର ନଜର ଫଜର ଲାଗିଗଲା ବୋଧେ, ହଇରାଣ ପୁରା। ଘର ପୋଛ, ଯାତ୍ରା କର। ଫାଇନାଲି ଜୁସ୍ ଆମର ରେଡ଼ି। ସବୁ କିଛି କରିସାରିଲା ପରେ, ଘଟି ସାରିଲା ପରେ ଦେଖିକି ଢାଳେ, ନହେଲେ ପୁଣି ଯିବ ବେକାର ହେଇକି।
ବହୁତ ମୋଟା ହେଇଗଲା, ବହୁତ ମୋଟା।
ପାଟିଟାକୁ ଅଖାଡୁଆ କରନି, ପିଇଦେ ଧରିକି ତାକୁ। ସେ ମୋଟା ହଉ କି ପତଳା। भेड़िया बैग का ग्रिप निकाल दिए, सीधा गाय में डाल दूंगा।
ମସ୍ତ ହେଇଛି। ଆବେ ମୁଁ ଭାବିଲି ଜଣକା 2 ଗ୍ଲାସ୍ ଲେଖା ପଡ଼ିବ, ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ରେ କିଛି ନାହିଁ। ଆଉ ପ୍ରକାଶ ପାଇଁ ରଖିଦେ। ଆଉ ଏତିକି ରହିଲା, ପ୍ରକାଶ ତାର ପିଇଦେବ। ତାକୁ ଉଠେଇଲେ ଉଠିବ ସେ ଅବସ୍ଥା, ତାକୁ ଉଠେଇବାର ମେହନତର ଫଳ କେମିତି ଲାଗୁଛି? ପିଇ ପିଇ, ଘର ଫର ପୋଛିଲୁ, ସବୁ ପୋଛିଲୁ, ପିଇ ପିଇ।
ଏଇ କିଏ ରେ? ପିଇବୁ ଭାଇ, ଉଠୁନୁ, ପିଇବୁ, ଉଠୁ, ଉଠୁନୁ।
ସେ ଏବେ ଉଠିବାର ନାହିଁ। ଆମର କ'ଣ ଅଛି, ଟେନସନ୍ ନାହିଁ, ଆମେ ତ ପିଇଦେଲୁ। ସେ ତାର ଉଠିଲେ ପିଇବ, ତା ପାଇଁ ରଖା ହେଇଯିବ ଫ୍ରିଜରେ।
କେତେ ଧରିବୁ? ହ୍ୟାଣ୍ଡେଲ ଧରିବୁ, ତଳୁ ଗଳିଯିବ।
ଏତିକି ରହିଯିବ ବି ଫ୍ରିଜରେ। ଯାହା ଯାତ୍ରା ହେଇଗଲା ହେଇଗଲା, ସବୁ ତ ନଷ୍ଟ ହେଇଗଲା ଅଧା, ଯାହା ଯେତିକି ହେଲା ପିଆ ହେଇଗଲା।
ପାଣି ବୋତଲ ଧରିଲୁ ବାବା, ପାଣି ପିଇବି।
ମୋତେ ଡକ।
ପାଣି ପୁରା ଚିଲ୍ଡ ବେ।
ଫାଇନାଲି ଭିଡ଼ିଓକୁ ଏଇଠି ରଖୁଛି, ବାଏ।
ସାଇଲେଣ୍ଟ।